ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଅପେକ୍ଷାର ହେଲା ଅନ୍ତ। ଦିଲ୍ଲୀରେ ପହଞ୍ଚିଲା ତହବୁର ରାଣା। ଫେରୁଛି ତହବୁର ରାଣା। ଦିଲ୍ଲୀରେ ପହଞ୍ଚିବ ତହବୁର ରାଣା। ଭାରତକୁ ଆସିଲା ମାଷ୍ଟର ମାଇଣ୍ଡ ତହବୁର ରାଣା। ତେବେ ତହବୁର ରାଣା କିଏ? ତହବୁର ପ୍ରତ୍ୟାବର୍ତ୍ତନ ପରେ ଭାରତର ହେଲା ବିଜୟ। ଏବେ ତିହାରରେ ରହିବ ତହବୁର। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତ ଆସୁଛି 26/11 ମୁମ୍ବାଇ ଆତଙ୍କୀ ହମଲାର ଅନ୍ୟତମ ମାଷ୍ଟରମାଇଣ୍ଡ ତହବୁର ରାଣା। ଆମେରିକାରୁ ତାକୁ ପ୍ରତ୍ୟାର୍ପଣ କରି ସ୍ୱତନ୍ତ୍ର ବିମାନରେ ଅଣାଯାଉଛି। ତହବୁରକୁ ସାଙ୍ଗରେ ନେଇ ଆସୁଛନ୍ତି ଏନ୍ଆଇଏ ଏବଂ ଆର୍ଏଡବ୍ଲ୍ୟୁର ଏକ ମିଳିତ ଟିମ୍। ତେବେ ମଧ୍ୟାହ୍ନ ସୁଦ୍ଧା ସେ ଦିଲ୍ଲୀରେ ଆସିକି ପହଞ୍ଚିପାରେ। ଭାରତ ଫେରିଛି 26/11 ମୁମ୍ବାଇ ଆତଙ୍କୀ ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ ତହବୁର ରାଣା। ଆମେରିକାରୁ ତାକୁ ପ୍ରତ୍ୟାର୍ପଣ କରାଯାଇ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଅଣାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କୂଟନୈତିକ କ୍ଷେତ୍ରରେ ଭାରତକୁ ମିଳିଛି ବର୍ତ୍ତମାନ ଏକ ବଡ଼ ସଫଳତା। ଆମେରିକା ସୁପ୍ରିମକୋର୍ଟ ମୁମ୍ବାଇ ଆକ୍ରମଣର ଦୋଷୀ ଆତଙ୍କୀ ତହବୁର ରାଣାକୁ ଭାରତ ପଠାଇବା ପାଇଁ ମଞ୍ଜୁରୀ ଦେଇଥିଲେ। ତହବୁର ପକ୍ଷରୁ କରାଯାଇଥିବା ଆବେଦନକୁ ଆମେରିକାର ସୁପ୍ରିମକୋର୍ଟ ଖାରଜ କରିବା ଫଳରେ ପାକିସ୍ତାନର ମୂଳ ବାସିନ୍ଦା ତହବୁର ରାଣା ଭାରତ ଫେରିବାର ବାଟ ପରିଷ୍କାର ହୋଇଥିଲା। ପୂର୍ବତନ ପାକିସ୍ତାନୀ ସାମରିକ ଡାକ୍ତର ତହବୁର ରାଣା କାନାଡାରେ ବ୍ୟବସାୟ କରୁଥିଲେ। 2008ରେ ଭାରତର ମୁମ୍ବାଇରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସେ ପ୍ରମୁଖ ଭୂମିକା ନିଭାଇଥିଲେ। ତେଣୁ ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ ଏହି ପାକିସ୍ତାନର ଆତଙ୍କବାଦୀ। ତେବେ ଆମେରିକା କୋର୍ଟର ପ୍ରସ୍ତାବ ଅନୁସାରେ ଦିଲ୍ଲୀ ଏବଂ ମୁମ୍ବାଇର ଦୁଇଟି ଜେଲରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭାରତ ପହଞ୍ଚିବା ପରେ ତହବୁରକୁ ଦିଲ୍ଲୀର ଏନ୍ଆଇଏ କୋର୍ଟରେ ହାଜର କରାଯିବ। ଏହାପରେ ତାକୁ କଷ୍ଟଡିକୁ ନେଇପାରେ ଜାତୀୟ ତଦନ୍ତକାରୀ ସଂସ୍ଥା। ପୂର୍ବରୁ ଭାରତକୁ ପ୍ରତ୍ୟାର୍ପଣ ବିରୁଦ୍ଧରେ ତହବୁର ରାଣା କରିଥିବା ଆବେଦନକୁ ଖାରଜ କରିଥିଲେ ଆମେରିକାର ସୁପ୍ରିମକୋର୍ଟ। ଆମେରିକାର ଲସ୍ ଆଞ୍ଜେଲେସ୍ ଜେଲରେ ରହୁଥିବା ତହବୁରକୁ ଫେରାଇବା ପାଇଁ ପୂର୍ବରୁ ଦାବି କରିଆସୁଥିଲା ଭାରତ। ଆମେରିକା ସୁପ୍ରିମକୋର୍ଟରେ ମୁମ୍ବାଇ ଆକ୍ରମଣ ମାମଲାର ସମୀକ୍ଷା କରିବା ପାଇଁ ନଭେମ୍ବର 13 ତାରିଖରେ ଆବେଦନ କରିଥିଲା ତହବୁର। ହେଲେ କୋର୍ଟ ମାମଲାକୁ ଖାରଜ କରିଦେଇଛନ୍ତି। ତହବୁର ହସେନ ରାଣା ଜଣେ ପୂର୍ବତନ ପାକିସ୍ତାନୀ ସାମରିକ ଡାକ୍ତର। ସେ 1961 ମସିହା ଜାନୁଆରୀ 12 ତାରିଖରେ ପାକିସ୍ତାନ ପଞ୍ଜାବର ଚିଚାୱଟନୀରେ ଜନ୍ମଗ୍ରହଣ କରିଥିଲେ। ସେ ପରେ କାନାଡାର ନାଗରିକତ୍ୱ ଗ୍ରହଣ କରିବା ସହିତ ସେଠାରେ ବ୍ୟବସାୟ କରିଥିଲେ। 2008 ମୁମ୍ବାଇ ଆକ୍ରମଣ ସମେତ ଅନ୍ତର୍ଜାତୀୟ ଆତଙ୍କବାଦ କାର୍ଯ୍ୟକଳାପରେ ତାଙ୍କର ଭୂମିକା ରହିଛି। ଏହି ଆତଙ୍କବାଦୀ ପାକିସ୍ତାନର ପ୍ରତିଷ୍ଠିତ ଆବାସିକ ସାମରିକ ଅନୁଷ୍ଠାନ କ୍ୟାଡେଟ୍ କଲେଜରେ ପାଠ ପଢ଼ିବା ସମୟରେ ହିଁ ଡେଭିଡ୍ ହେଡଲି ବା ଦାଉଦ ଗିଲାନୀ ସହିତ ବନ୍ଧୁତା କରିଥିଲେ। ସେ 1997 ମସିହାରେ ନିଜର ପତ୍ନୀଙ୍କ ସହିତ କାନାଡା ଚାଲିଯାଇଥିଲେ। ଏହାପରେ 2001 ମସିହା ଜୁନ୍ ମାସରେ ତାଙ୍କୁ କାନାଡାର ନାଗରିକତ୍ୱ ମିଳିଥିଲା। ତାହବୁର ରାଣା ଏବଂ ତାର ପିଲାଦିନର ବନ୍ଧୁ ଡେଭିଡ୍ ହେଡଲିକୁ 2009 ମସିହାରେ ଡେନମାର୍କର ଖବରକାଗଜ ଉପରେ ଆକ୍ରମଣ ଷଡ଼ଯନ୍ତ୍ର ମାମଲାରେ ଗିରଫ କରାଯାଇଥିଲା। ହେଲେ 2011ରେ ଚାଲିଥିବା ମକଦ୍ଦମା ସମୟରେ ଆମେରିକାର ଓକିଲମାନେ ତାଙ୍କୁ ଆତଙ୍କବାଦୀ ପ୍ରମାଣ କରିବାରେ ବିଫଳ ହୋଇଥିଲେ। ପରେ 2011 ମସିହାରେ ପାକିସ୍ତାନୀ ଆତଙ୍କବାଦୀ ଗୋଷ୍ଠୀ ଲସ୍କର ଇ ତୋଇବାକୁ ସହାୟତା ଯୋଗାଇ ଦେଇଥିବାରୁ ଏବଂ ଡେନମାର୍କର ଖବରକାଗଜ ଉପରେ ଆକ୍ରମଣ ଷଡ଼ଯନ୍ତ୍ର କରିଥିବାରୁ ରାଣାକୁ ଚିକାଗୋରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଆତଙ୍କବାଦୀ ସଂଗଠନକୁ ସାହାଯ୍ୟ କରୁଥିବାରୁ ରାଣାକୁ 14 ବର୍ଷ ସଶ୍ରମ କାରାଦଣ୍ଡ ହୋଇଥିଲା। ଏହି ଆତଙ୍କବାଦୀ ଗୋଷ୍ଠୀ ଭାରତରେ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତି ଥିବାରୁ ଭାରତ ବହୁ ଦିନ ଧରି ତାକୁ ଭାରତକୁ ଫେରାଇ ଆଣିବା ପାଇଁ ଦାବି କରିଆସୁଥିଲା। ଦୀର୍ଘ ଦିନର ଆଇନଗତ ଲଢ଼େଇ ପରେ ଆମେରିକାର ସୁପ୍ରିମକୋର୍ଟ ଏହାକୁ ମଞ୍ଜୁର କରିଛନ୍ତି। ରାଣା ବର୍ତ୍ତମାନ ଲସ୍ ଆଞ୍ଜେଲେସ୍ ଜେଲରେ କଏଦୀ ଭାବରେ କାରାବାସ କାଟୁଥିଲା। ତେବେ ଗୁରୁବାର ଦିନ ଆମେରିକାରୁ ଆସୁଛି ଆତଙ୍କୀ ତହବୁର ରାଣା। ଅଧା ବାଟରେ ଏକ ଅଜ୍ଞାତ ସ୍ଥାନରେ କିଛି ସମୟ ପାଇଁ ବିଶ୍ରାମ କରିଥିବାର ସୂଚନା ମଧ୍ୟ ରହିଛି। ତେବେ ଦିଲ୍ଲୀରେ ପହଞ୍ଚିବା ପରେ ତାକୁ ଏନ୍ଆଇଏ ପଟିଆଲା କୋର୍ଟରେ ହାଜର କରାଯିବ। ତିହାର ଜେଲର ଉଚ୍ଚ ସୁରକ୍ଷା ସମ୍ପନ୍ନ ସେଲ୍ରେ ତାକୁ ରଖିବା ନେଇ ବିଚାର ବିମର୍ଶ ଚାଲିଛି। ତେବେ ମୁମ୍ବାଇ ଆକ୍ରମଣ ବାବଦରେ ଅଧିକ ତଥ୍ୟ ତହବୁରଠାରୁ ମିଳିବା ନେଇ ଆଶା କରାଯାଉଛି। ଦୀର୍ଘ 16 ବର୍ଷ ପରେ ଭାରତର ବଡ଼ କୂଟନୀତି ବିଜୟ ହୋଇଛି। 2008 ନଭେମ୍ବର 26 ତାରିଖରେ ଦୋହଲିଥିଲା ଦେଶର ବାଣିଜ୍ୟ ସହର ମୁମ୍ବାଇ। ଆତଙ୍କୀଙ୍କ ଗୁଳିମାଡ଼ରେ ରକ୍ତପାତ ହୋଇଥିଲା ମାୟାନଗରୀ।
ଆକ୍ରମଣ ମାଷ୍ଟରମାଇଣ୍ଡ ତହବୁର ରାଣାର ଭାରତକୁ ଫେରାଇ ଆଣିବାରେ ସଫଳ ହୋଇଛନ୍ତି ଭାରତ ସରକାର। କଡ଼ା ସୁରକ୍ଷା ଭିତରେ ଆମେରିକାରୁ ଆତଙ୍କୀର ପ୍ରତ୍ୟାର୍ପଣ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ 26/11 ଘଟଣାର ମାଷ୍ଟର ମାଇଣ୍ଡ ଅଟେ ତହବୁର ରାଣା। ତହବୁର ପ୍ରଥମ କିଛି ସପ୍ତାହ ପାଇଁ ଏନ୍ଆଇଏ ହେଫାଜତରେ ରହିବ। ଗୃହ ମନ୍ତ୍ରଣାଳୟର ଅଧିକାରୀ ଏବଂ ଏନ୍ଏସ୍ଏ ଡୋଭାଲ ଏହାର ତଦାରଖ କରିବେ। ତହବୁର 26 ନଭେମ୍ବର 2008ରେ ମୁମ୍ବାଇ ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ ଅଟେ। ଆଇଏସ୍ଆଇ ଏବଂ ଲସ୍କର ଏ ତୈବାର ସଦସ୍ୟ ମହମ୍ମଦ ରାଣା। ରାଣାକୁ ଡେଭିଡ୍ କୋଲମ୍ୟାନ୍ ହେଡଲିର ଜଣେ ଘନିଷ୍ଠ ସହଯୋଗୀ। ଆକ୍ରମଣ ପୂର୍ବରୁ ତହବୁର ଏବଂ ହେଡଲିଙ୍କ ମଧ୍ୟରେ ଅନେକ ବୈଠକ ହୋଇଥିଲା। ଗିରଫ ହେଡଲି ବୟାନରେ ରାଣା ନାଁ ନେଇଥିଲା। ହେଡଲି ହେଉଛନ୍ତି ସେହି ଆତଙ୍କବାଦୀ, ଯିଏ ଆକ୍ରମଣ ପୂର୍ବରୁ ମୁମ୍ବାଇକୁ ଆସିଥିଲା। ମୁମ୍ବାଇର ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ରେକି ମଧ୍ୟ କରିଥିଲା। ମୁମ୍ବାଇକୁ ଆଇଏସ୍ଆଇ ଏବଂ ପାକିସ୍ତାନ ପଠାଇଥିଲା ଲସ୍କର ଏ ତୈବାର ଆତଙ୍କୀ। ପ୍ରତ୍ୟାର୍ପଣ ପରେ ଭାରତ ଆମେରିକା ନିକଟରେ ଦୀର୍ଘ ଦିନ ହେବ ଦାବି କରୁଥିଲେ। ଭାରତ ଉପରେ ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ ପ୍ରତ୍ୟାର୍ପଣରୁ ବଞ୍ଚିବାକୁ ବାରମ୍ବାର ଆମେରିକା କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ବି ଫେଲ୍ ମାରିଥିଲା। ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆମେରିକା ଗସ୍ତ ସମୟରେ ଟ୍ରମ୍ପ ପ୍ରଶାସନ ଆତଙ୍କୀର ପ୍ରତ୍ୟାର୍ପଣ ପାଇଁ ଦେଇଥିବା ପ୍ରତିଶ୍ରୁତି ଏବେ ପୂରା ହୋଇଛି। ତେବେ 26/11 ମୁମ୍ବାଇ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ତହବୁର ରାଣା ପାକିସ୍ତାନରେ ବ୍ୟବସାୟ କରୁଥିଲା। ଆତଙ୍କବାଦୀ ହେଡଲିକୁ ସହଯୋଗ କରିଥିଲା। ହେଡଲିର ସେ ପିଲାଦିନର ସାଙ୍ଗ ଅଟେ। ଆକ୍ରମଣ ପାଇଁ ଦେଇଥିଲା ଆର୍ଥିକ ସହାୟତା। ସାତୋଟି ଭାଷାରେ କଥା ହୋଇପାରେ ତହବୁର ରାଣା। 1997ରେ ପାକିସ୍ତାନରୁ ସେ କାନାଡାକୁ ଯାଇ ସେଠାରେ ତାର ନାଗରିକତ୍ୱ ଗ୍ରହଣ କରିଥିଲା। ତେବେ ବର୍ତ୍ତମାନ ଭାରତ ଫେରିବା ପରେ ତିହାର ଜେଲରେ ରହିବ ତହବୁର। ତିହାର ଜେଲର ଉଚ୍ଚ ସୁରକ୍ଷା ସମ୍ପନ୍ନ ସେଲରେ ରଖିବାକୁ ବିଚାର ବିମର୍ଶ କରାଯାଇଛି। ଦିଲ୍ଲୀ ତିହାର ସହିତ ମୁମ୍ବାଇର ଜେଲ୍ ବି ପ୍ରସ୍ତୁତ ରହିଛି। ଭାରତ ଆସିବା ପରେ ଏନ୍ଆଇଏ ହେଫାଜତରେ ରହିବ ତହବୁର। ତହବୁର ଉପରେ ନଜର ରଖିବେ ଗୃହ ମନ୍ତ୍ରଣାଳୟ ଅଧିକାରୀ। ତହବୁରଠାରୁ ମୁମ୍ବାଇ ଆକ୍ରମଣ ସମ୍ପର୍କରେ ଅନେକ କିଛି ନୂଆ ତଥ୍ୟ ମିଳିବାର ଆଶା ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।